ନିଶ୍ଚିତ ଭାବେ ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ବିଧାୟକ, କଂଗ୍ରେସ ଦଳର ଜଣେ ବରିଷ୍ଠ ନେତୃତ୍ୱ କାହ୍ନୁଚରଣ ଲେଙ୍କା ଆଜି ଆମ ଗହଣରେ ନାହାନ୍ତି। ଏ କଥା ଶୁଣିଲା ପରେ ନିଶ୍ଚିତ ଭାବେ ମୋତେ ନୁହେଁ, କଂଗ୍ରେସ ଦଳକୁ ନୁହେଁ, ସାରା ଓଡ଼ିଶା ପାଇଁ ଏ ଗୋଟିଏ ଅପୂରଣୀୟ କ୍ଷତି। ଯିଏ ଯେଉଁ ଦଳରେ ଥାଉ ନା କାହିଁକି, ରାଜନୀତି କ୍ଷେତ୍ରରେ ଯିଏ ଯେତେବେଳେ କ୍ଷମତାରେ ଥାଏ ବା ଯିଏ ଯେତେବେଳେ ପଦବୀରେ ଥାଏ, ଓଡ଼ିଶା ମାଟିର, ଭାରତ ମାଟିର ସେବା କରିଥାନ୍ତି। ଏବଂ ଆମେ ଦେଖିଛୁ ପିଲାବେଳେ, ସେତେବେଳେ ଯେତେବେଳେ କାହ୍ନୁ ବାବୁ କେନ୍ଦ୍ରରେ ମନ୍ତ୍ରୀ ହେଲେ, ବହୁ ରେଳ ରାଷ୍ଟ୍ରମନ୍ତ୍ରୀ, ସେତେବେଳେ ଗୋଟେ ଓଡ଼ିଶା ସାରା ଏକ ସୁଯୋଗ ସୃଷ୍ଟି ହେଲା ବିକାଶ କ୍ଷେତ୍ରରେ ଓଡ଼ିଶାକୁ ଆଉ ପଦେ ଆଗକୁ ନେବା ପାଇଁ। ମୁଁ ଏକଥାକୁ ତ ନିଶ୍ଚିତ ଭାବେ କହିବି, ଓଡ଼ିଶା ମାଟି ଏକ ସୁଯୋଗ୍ୟ ସନ୍ତାନକୁ ହରାଇଲା। କେବଳ କଂଗ୍ରେସ ଦଳ ନୁହେଁ, ଦଳ ମତ ନିର୍ବିଶେଷରେ କାହ୍ନୁ ବାବୁ ଦଳ ଠାରୁ ବହୁତ ଉର୍ଦ୍ଧ୍ବରେ ଥିଲେ। ଦଳୀୟ ସଂକୀର୍ଣ୍ଣତା ଭିତରେ ତାଙ୍କୁ ବନ୍ଧାଯାଇ ନଥିଲା। ତେଣୁ ଆଜି ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ, ଓଡ଼ିଶା ପାଇଁ ଏକ ବିରାଟ କ୍ଷତି। ପ୍ରଭୁ ଜଗନ୍ନାଥ ତାଙ୍କ ପାଖେ ତାଙ୍କୁ ସାଇତିକି ରଖନ୍ତୁ, ତାଙ୍କ ପରିବାରକୁ ଅସୀମ ସାହସ ଦିଅନ୍ତୁ, ଏ ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ।